କେତେ ଭରସା ବିଶ୍ୱାସ ନେଇକି ଆମେ ମାଲିକମାନଙ୍କ ପାଖକୁ କାମ କରିବାକୁ ଯାଉଛୁ। କାମ ବାହାନାରେ ଆପଣ ରାତାରାତି 8 ଲକ୍ଷ ଟଙ୍କା ଜାଗାରେ 14 ଲକ୍ଷ କରିଦେବେ ଯଦି ଆମେ ଆପଣମାନଙ୍କୁ ଟିକେ ଶୋଇବାକୁ ଚାନ୍ସ ଦେବୁ। ମୁଁ ଶୋଇଲିନି ବୋଲି ଆଜି ମୁଁ ହେଇଗଲି ଖରାପ। ମୁଁ ଯଦି ଶୋଇଥାନ୍ତି, ମୁଁ ବି ଆଜି ଆଜ୍ଞା ଗୋଟେ ନାମୀ ଦାମୀ ହିରୋଇନ୍ ହେଇକି ବାହାରିଥାନ୍ତି। ମୋ ପାଖରେ ଏଭିଡେନ୍ସ ନାହିଁ। ଆଉ ସବୁବେଳେ ପୋଲିସ ଚାହେଁ କି ପ୍ରମାଣ, ପ୍ରମାଣ ନାହିଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି। କେବଳ ମାମୁନି ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ନରି ଦାଦା ଯେତେବେଳେ ଆସିଲେ, ମୁଁ ଭାବିଲି କି ସାହସ କଲି, ବରଂ ମଲେ ମରିବି, ମୁଁ କହିଦେଇକି ମରିବି। ଆଉ ମୁଁ ବି ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଜୀବନ ପ୍ରତି ବହୁତ ବିପଦ ଅଛି। ମୋର ଯଦି କିଛି ମାନେ ହେଇ ବି ଯାଏ, ମୋ ପରିବାରକୁ ଆପଣମାନେ ସାହା ହେବେ। ଆଉ ନାଣ୍ଡୁ ବାବୁ ମୋତେ ନିହାତି ଭାବରେ ମାରିଦେବେ, କାରଣ ସେ ମୋତେ ଧମକ ଦେଇଛନ୍ତି। ନିହାତି ଭାବରେ କମ୍ପ୍ଲେଟ୍ କରିବି। ଏତିକି ଖୁସି ଅଛି ଯେ ମୁଁ ଯେଉଁ 2 ବର୍ଷ ହେଲାଣି ଯେଉଁ କଷ୍ଟ ପାଉଥିଲି ଭିତରୁ, ଆଜି ମୁଁ କହିଛି, ମୋ କଷ୍ଟରୁ ଟିକେ ମୋତେ ହାଲକା ଲାଗୁଛି। ଆଉ ବେଶୀ ସେଇଦିନ ଖୁସି ହେବି ଯେଉଁଦିନ ସେଇଟା ମାନେ ଜେଲ୍ ଯିବ।
ପୋଲିସ ନ୍ୟାୟ ଦେବ ଭାବୁଛନ୍ତି ତ?
100% ମୋର ପୋଲିସ ପ୍ରଶାସନ ଉପରେ ବହୁତ ବିଶ୍ୱାସ ଭରସା ଅଛି। ଆପଣମାନଙ୍କ ଉପରେ, ଭାଇ ଭଉଣୀଙ୍କ ଉପରେ ବହୁତ ଭରସା ବିଶ୍ୱାସ ଅଛି। ଆପଣମାନେ ନିଶ୍ଚୟ ନ୍ୟାୟ ଦେବେ। ମୋ ପରି ଏମିତି ଅନେକ ଝିଅ ଛାପିକି ରହିଯାଇଛନ୍ତି ଆଜ୍ଞା, ମୁହଁ ଖୋଲି ପାରୁନାହାନ୍ତି। ଡାଇରେକ୍ଟ କହିଦେଲା, ଡାଇରେକ୍ଟ କହିଦେଲା। ତାର ଏତେ ସାହସ, ମାନେ କ'ଣ କହିଦେଲା ରେ। ସେଇ ଦିନଠୁ ମାନେ ଏମିତି ମୋତେ କଷ୍ଟ ହେଉଛି, ଆପଣ କିଏ ବି କହିନଥିଲେ, କହିଦେଲେ। ସେଇ ଦିନଠୁ ମୋତେ ପ୍ରତ୍ୟେକଟି, ମୁଁ ତ କାହା ନାଁ ନେଇପାରୁନି ଆଜ୍ଞା, ସବୁ ମାଲିକ ଖରାପ ନୁହନ୍ତି, ସବୁ କଳାକାର ବି ଖରାପ ନୁହନ୍ତି। କେତେଟା ମାଲିକ ଅଛନ୍ତି, ତାଙ୍କ ଇଏରେ ଯିଏ ନାଚୁଛନ୍ତି, ସେମାନେ ବି ଡାଇରେକ୍ଟ ମୋତେ ଅଫର୍ କରିଦେଲେ, ମୁଁ ପାର୍ଟି ଛାଡ଼ିକି ପଳେଇ ଆସିଛି।
ପୋଲିସର ସହାୟତା ନେଇଛନ୍ତି ନା ଆପଣ?
ନେଇଛି। ଗୋଟେ ଦୁଇଟା ମାଲିକ ପାଇଁକି ମୁଁ ପୋଲିସର ସହାୟତା ନେଇଛି। ଏଙ୍କ ପାଇଁକି ମୁଁ କେବଳ ଏଇଥିପାଇଁ ନେଲିନି, ଯେତେବେଳେ ମୁଁ ୟାଙ୍କୁ ଟଙ୍କା ଦେଲି, ସେତେବେଳେ ମୋ ଭିଡ଼ିଓଟାକୁ ନେଇକି ଡିଲିଟ୍ କରିଦେଲେ। ମାଉଜର ଦେଖିଲେ, ମୁଁ ଛୁଆଟା ଏକୁଟିଆଟା। ତାପରେ ଯେଉଁଦିନ ମୋତେ 50 ଲୋକ ଆଗରେ ମୁଁ ଭିଡ଼ିଓ କରୁଥିଲି, ମୋ ମୋବାଇଲ ଛଡ଼େଇ ନେଇଗଲେ, ତାଙ୍କ ମ୍ୟାନେଜର ଛଡ଼େଇ ନେଇଗଲେ। ମୋ ପାଖରେ ପ୍ରୁଫ୍ ନାହିଁ ବୋଲି ଆଜି ପର୍ଯ୍ୟନ୍ତ ମୁଁ ପାଟି ଖୋଲି ପାରୁନଥିଲି। ସେଇଥିପାଇଁ ମୁଁ ହାତ ଯୋଡ଼ିକି ଷ୍ଟାର୍ଟିଂରୁ କହିଛି, ମୋର ଅଗଣିତ ଦର୍ଶକ ବନ୍ଧୁମାନେ, 4.5 କୋଟି ଓଡ଼ିଆବାସୀ ମୋତେ ଏଇନା କହିବେ ଯେ ଏଇ କ୍ୱେଶ୍ଚନ୍ କରିବେ କି ଭଉଣୀ, ଆପଣ କେଉଁଠି ଶୋଇଥିଲେ, 2 ବର୍ଷ ହେଲାଣି ଆସୁନଥିଲେ କାହିଁକି? ଆଜ୍ଞା, ମୁଁ ପୁରା ମାନେ ନିରୁପାୟ ଥିଲି, ମୋ ପାଖରେ ପ୍ରମାଣ ନଥିଲା ବୋଲି। ସବୁ ଭିଡ଼ିଓ ମୋ ପାଖରେ ସବୁ ପ୍ରୁଫ୍ ଥିଲା। ଇଭିନ୍ ଆପଣ ଯେମିତି ମୋ ସହିତ କଥା ହେଉଛନ୍ତି, ମୁଁ ଯେମିତି ଏମିତି ଭିଡ଼ିଓ କରିଥାନ୍ତି, ସବୁ ଆପଣ ଜଣା ପଡ଼ିଥାନ୍ତା। ଯାହା ବି ମୋ ସହିତ ଡିସ୍କସନ୍ କରିଥିଲେ ତାଙ୍କ ସବୁ ଥିଲା ଆଜ୍ଞା, ସବୁ ଡିଲିଟ୍ କରିଦେଲେ, ପୁରା ରିଷ୍ଟାର୍ଟ ମାରିଦେଲେ ମୋ ମୋବାଇଲ।
କିଛି ବାର୍ତ୍ତାଳାପର ଭିଡ଼ିଓ ଥିଲା କି ସେଠି?
ମୋ ପାଖରେ କିଛି ନାହିଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଆସିପାରୁନଥିଲି। କେବଳ ଟାର୍କାଷ୍ଟ ମୋ ପାଖରେ ଅଛି, ମୁଁ ବୁକିଂ ହେଇଥିଲି। ସେ ଯେଉଁ କହିଲେ ସେ ଭଲ ଆକ୍ଟର ନୁହଁ, ଭଲ ଆକ୍ଟିଂ କରିପାରୁନି, ଆସିଥିଲା, ମୁଁ ଖାଲି ଏତିକି କହିବି, ମୁଁ ଯଦି ଭଲ ଆକ୍ଟର ନୁହଁ, ଆପଣ ଟାର୍କାଷ୍ଟ କେମିତି ଦେଲେ? ବୁଝି ବିଚାରିକି ତ ଦେବା କଥା ନା ଟାର୍କାଷ୍ଟ ଆଜ୍ଞା। ଟାର୍କାଷ୍ଟ ଆପଣ ତୁଳସୀ ଗଣନାଟ୍ୟରେ 2024-25 ମାରି ଦିଅନ୍ତୁ, ମୁଁ ତ ମୋବାଇଲ ଏବେ ଧରିନି, ମାରି ଦିଅନ୍ତୁ, ଏବେ ବାହାରିବ, ଏବେ ଦେଖେଇଦେବେ ମିଡ଼ିଆ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି, ତାର ଏତେ ସାହସ, ଗୋଟେ ଝିଅ କାମ କରିବାକୁ ଯାଉଛି, ମୋ ଭଳିଆ ଏମିତି କେତେ ନିରୀହ ଝିଅ ବି କାମ କରିବାକୁ ଯାଉଛନ୍ତି। କେତେ ଭରସା ବିଶ୍ୱାସ ନେଇକି ଆମେ ମାଲିକମାନଙ୍କ ପାଖକୁ କାମ କରିବାକୁ ଯାଉଛୁ। କାମ ବାହାନାରେ ଆପଣ ରାତାରାତି 8 ଲକ୍ଷ ଟଙ୍କା ଜାଗାରେ 14 ଲକ୍ଷ କରିଦେବେ ଯଦି ଆମେ ଆପଣମାନଙ୍କୁ ଟିକେ ଶୋଇବାକୁ ଚାନ୍ସ ଦେବୁ। ମୁଁ ଶୋଇଲିନି ବୋଲି ଆଜି ମୁଁ ହେଇଗଲି ଖରାପ। ମୁଁ ଯଦି ଶୋଇଥାନ୍ତି, ମୁଁ ବି ଆଜି ଆଜ୍ଞା ଗୋଟେ ନାମୀ ଦାମୀ ହିରୋଇନ୍ ହେଇକି ବାହାରିଥାନ୍ତି। ନିହାତି। ଆପଣ ନିଜେ ଦେଖୁନାହାନ୍ତି, 12 ବର୍ଷ ହେଲାଣି ଜଣେ ସେଠି ପଡ଼ିକି ଅଛି। କାହିଁକି ପଡ଼ିକି ଅଛି? କାହିଁକି ପଡ଼ିକି ଅଛନ୍ତି? 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି। 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି ହିରୋଇନ୍, ତାହେଲେ 12। Obviously, 100%, 100%।
ତାହେଲେ ଯିଏ ଶୋଇବ ସିଏ ବଡ଼ ହିରୋଇନ୍ ହବ?
ନିହାତି, ନିହାତି। କାହିଁକି ନା ଆପଣମାନେ ଚିନ୍ତା କରୁନାହାନ୍ତି, 12 ବର୍ଷ ହେଲାଣି ସେ କାହିଁକି ଅଛନ୍ତି? ନିହାତି ବେଶୀ ଟଙ୍କା, କାରଣ ମୋର 8 ଲକ୍ଷ ବଜେଟ୍ ଥିଲା, ସାଙ୍ଗେ ସାଙ୍ଗେ ମୋର 14 ଲକ୍ଷ ହେଇଗଲା। 2 ଦିନ ପରେ ମୋତେ ଅଫର୍ ଆସିଲା, ତୁ ଶୋ, ମୁଁ ମନା କରିଦେଲି ବୋଲି ଡାଇରେକ୍ଟ ମୋତେ ଆଉଟ୍ କରା ହେଇଗଲା ପାର୍ଟିରୁ। ନିହାତି।
ଯାତ୍ରା ଇଣ୍ଡଷ୍ଟ୍ରିରେ କ'ଣ
ନାଣ୍ଡୁ ସହିତ ଆହୁରି ଅନେକ ମାଲିକଙ୍କର କଥା କହିଲେ।
ମୁଁ କହିବିନି ସବୁ ଝିଅମାନଙ୍କ କଥା ଆଜ୍ଞା। କେତୋଟି ଝିଅ ଅଛନ୍ତି ଯିଏ ତଳକୁ ଖସି ଯାଉଛନ୍ତି, ଆଉ କେତୋଟି ଝିଅ ଅଛନ୍ତି ମାନେ ଦୁଃଖ ଥାଇକି ବି, ଏମିତି ଫେସ୍ କରିକି ବି, ପ୍ରମାଣ ନଥାଇକି ମୋ ଭଳିଆ ମାନେ ରହିଯାଉଛନ୍ତି, ଆଉ କେତେକି ଡାଇରେକ୍ଟ ଫେସ୍ କରୁଛନ୍ତି।
ନାଣ୍ଡୁଙ୍କ ଭଳି ଆଉ କିଛି ମାଲିକ ବି ଆପଣଙ୍କୁ ଅଫର କଲେ ବୋଲି କହିଲେ, କୋଉ ମାଲିକ?
ଆଜ୍ଞା, ମୁଁ ନାଁ ନେବାକୁ ଚାହୁଁନି।
କେତେ ଜଣ ମାଲିକ?
ସେମିତି କିଛି ମୁଁ ନାଁ ନେବାକୁ ଚାହୁଁନି। ମୁଁ ତ ସେଇଦିନଠୁ ଘରେ ବସିଛି ଆଜ୍ଞା।
ମାଲିକ?
ଆଜ୍ଞା, ମୁଁ ନାଁ ନେବାକୁ ଚାହୁଁନି, ମୋତେ କ୍ଷମା କରନ୍ତୁ। ନାଇଁ, ମୋତେ ବାଧ୍ୟ କରନ୍ତୁ।
ଜଣ, ଚାରି ଜଣ, କେତେ ଜଣ?
ହଁ, ଗୋଟେ ଦୁଇ ଜଣ, ଦୁଇ ଜଣ।
ମାନେ ସେମାନେ ତାଙ୍କ ସହିତ ତାଙ୍କ ସାଙ୍ଗ ସହଯୋଗୀ?
କହିପାରିବିନି ଆଜ୍ଞା, ମୁଁ ଜାଣିନି ତା ସେ ବିଷୟରେ କେମିତି ମୁହଁ ଖୋଲିବି।
ଠିକ ଅଛି, ଠିକ ଅଛି।
ସେମାନେ କ'ଣ ଫୋନ୍ କରିକି କହିଲେ ନା କ'ଣ?
ନାଇଁ ଆଜ୍ଞା, ମୁଁ କାମ ପାଇଁ ଯାଇଥିଲି, ମୋତେ ଡାଇରେକ୍ଟ କହିଲେ ଫେସ୍ ଟୁ ଫେସ୍।
ମାନେ ସେ ଯାତ୍ରା ପେଣ୍ଡାଲକୁ ଗଲା ପରେ ସେମାନେ କହିଲେ?
ନାଇଁ, ମୁଁ କଥା ହେବାକୁ ଯାଇଥିଲି, କହିଲେ ଆଜ୍ଞା। ନାଇଁ ଆଜ୍ଞା, କିଛି ଘଣ୍ଟ ଘୋଡ଼େନି, ଘଣ୍ଟ ଆଜ୍ଞା କିଛି ଘୋଡ଼ଉନି। ଏଇଆ ଦେଖନ୍ତୁ, ସବୁବେଳେ ଗୋଟେ କଥା ମନେ ରଖିଥିବେ, ମୋ ପାଖରେ ଏଭିଡେନ୍ସ ନାହିଁ, ଆଉ ସବୁବେଳେ ପୋଲିସ ଚାହେଁ କି ପ୍ରମାଣ, ପ୍ରମାଣ ନାହିଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି।
ମ୍ୟାଡ଼ାମ, ଆପଣ କାଲି ଗୋଟେ ଭିଡ଼ିଓ,
କେବଳ ମାମୁନି ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ନରି ଦାଦା ଯେତେବେଳେ ଆସିଲେ, ମୁଁ ଭାବିଲି କି ସାହସ କଲି, ବରଂ ମଲେ ମରିବି, ମୁଁ କହିଦେଇକି ମରିବି।
ମ୍ୟାଡ଼ାମ, କାଲି ଆପଣ ଗୋଟେ ଭିଡ଼ିଓ
ସୋସିଆଲ ମିଡ଼ିଆରେ କାଲି ଗୋଟେ ଭିଡ଼ିଓ ଜାରି କରିଛନ୍ତି,
ଆଉ ମୁଁ ବି ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଜୀବନ ପ୍ରତି ବହୁତ ବିପଦ ଅଛି।
ପୋଷ୍ଟ କରିଛନ୍ତି।
ମୋର ଯଦି କିଛି ମାନେ ହେଇ ବି ଯାଏ, ମୋ ପରିବାରକୁ ଆପଣମାନେ ସାହା ହେବେ। ଆଉ ନାଣ୍ଡୁ ବାବୁ ମୋତେ ନିହାତି ଭାବରେ ମାରିଦେବେ, କାରଣ ସେ ମୋତେ ଧମକ ଦେଇଛନ୍ତି।
ପୋଲିସରେ କମ୍ପ୍ଲେନ୍ କରିବେ ନା ନାହିଁ ଆପଣ?
ନିହାତି ଭାବରେ କମ୍ପ୍ଲିଟ୍ କରିବି।
ମ୍ୟାଡ଼ାମ, କାଲି ଗୋଟେ ଭିଡ଼ିଓ ଯୋଉ ଆପଣ ପୋଷ୍ଟ କରିଛନ୍ତି, ସେ ଭିଡ଼ିଓ ପୋଷ୍ଟ ହେବା ପରେ ଆପଣଙ୍କୁ କିଛି ସେମିତି ଧମକ ଚମକ ଆସିଲାଣି କି ନାହିଁ?
ବହୁତ କଲ୍ ଆସୁଛି, ଅଜଣା କଲ୍ ବହୁତ ଆସୁଛି, ପୁରା 1000 କି 2000 କଲ୍ ଆସିଲାଣି। ମୁଁ
ଭୟଭୀତ
ଯେ ଆପଣଙ୍କ
ବହୁତ କଲ୍
ଅଛନ୍ତି ଆପଣ?
ନମ୍ବର ଅଜଣା କଲ୍ କେମିତି ଜାଣିବେ
ଆଟେଣ୍ଡ କରୁନି, ମୁଁ ଆଟେଣ୍ଡ ବହୁତ ଭୟଭୀତ ଅଛି।
ଭୟଭୀତ ଅଛନ୍ତି ଆପଣ? ଠିକ୍ ଅଛି,
ଆପଣ?
କେତେ ଭରସା ବିଶ୍ୱାସ ନେଇକି ଆମେ ମାଲିକମାନଙ୍କ ପାଖକୁ କାମ କରିବାକୁ ଯାଉଛୁ, କାମ ବାହାନାରେ ଆପଣ ରାତାରାତି 8 ଲକ୍ଷ ଟଙ୍କା ଜାଗାରେ 14 ଲକ୍ଷ କରିଦେବେ ଯଦି ଆମେ ଆପଣମାନଙ୍କୁ ଟିକେ ଶୋଇବାକୁ ଚାନ୍ସ ଦେବୁ। ମୁଁ ଶୋଇଲିନି ବୋଲି ଆଜି ମୁଁ ହେଇଗଲି ଖରାପ। ମୁଁ ଯଦି ଶୋଇଥାନ୍ତି, ମୁଁ ବି ଆଜି ଆଜ୍ଞା ଗୋଟେ ନାମୀ ଦାମୀ ହିରୋଇନ୍ ହେଇକି ବାହାରିଥାନ୍ତି।
ଆପଣଙ୍କୁ ନାଣ୍ଡୁ ବାବୁଙ୍କ ସହିତ
ଆପଣ ସୋନାଲି ପଣ୍ଡା ହେଇଯାଇଥାନ୍ତେ?
ନିହାତି ଆପଣ ନିଜେ ଦେଖୁନାହାନ୍ତି, 12 ବର୍ଷ ହେଲାଣି ଜଣେ ସେଠି ପଡ଼ିକି ଅଛି। କାହିଁକି ପଡ଼ିକି ଅଛି?
ଶୋଉଛି ବୋଲି
କାହିଁକି ପଡ଼ିକି ଅଛନ୍ତି? 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି। 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି ହିରୋଇନ୍, ତାହେଲେ 12 ବର୍ଷ ଓବିୟସଲି 100%, 100%।
ଆପଣ ଶୋଇଥିଲେ ଆପଣ ସୋନାଲି ପଣ୍ଡା ହେଇଯାଇଥାନ୍ତେ? ତାହେଲେ ଯିଏ ଶୋଇବ ସିଏ ବଡ଼ ହିରୋଇନ ହବ।
ନିହାତି ନିହାତି, କାହିଁକିନା ଆପଣମାନେ ଚିନ୍ତା କରୁନାହାନ୍ତି, 12 ବର୍ଷ ହେଲାଣି ସେ କାହିଁକି ଅଛନ୍ତି? ନିହାତି ବେଶୀ ଟଙ୍କା, କାରଣ ମୋର 8 ଲକ୍ଷ ବଜେଟ୍ ଥିଲା, ସାଙ୍ଗେ ସାଙ୍ଗେ ମୋର 14 ଲକ୍ଷ ହେଇଗଲା। 2 ଦିନ ପରେ ମୋତେ ଅଫର୍ ଆସିଲା, ତୁ ଶୋ, ମୁଁ ମନା କରିଦେଲି ବୋଲି ଡାଇରେକ୍ଟ ମୋତେ ଆଉଟ୍ କରାହେଇଗଲା ପାର୍ଟିରୁ।
ତାହେଲେ
କାହିଁକି ତମେ ୱାନ୍ ଟୁ ୱାନ୍ କରିବ?
ରହୁନ।
ନିହାତି
ଆଚ୍ଛା, ଆପଣ ନାଣ୍ଡୁ ସହିତ ଆହୁରି ଅନେକ ମାଲିକଙ୍କର କଥା କହିଲେ, ଆଉ କୋଉ
ଯାତ୍ରା ଇଣ୍ଡଷ୍ଟ୍ରିରେ କ'ଣ
ମୁଁ କହିବିନି ସବୁ ଝିଅମାନଙ୍କ କଥା ଆଜ୍ଞା, କେତୋଟି ଝିଅ ଅଛନ୍ତି ଯିଏ ତଳକୁ ଖସି ଯାଉଛନ୍ତି, ଆଉ କେତୋଟି ଝିଅ ଅଛନ୍ତି ମାନେ ଦୁଃଖ ଥାଇକି ବି ଏମିତି ଫେସ୍ କରିକି ବି ପ୍ରମାଣ ନଥାଇକି ମୋ ଭଳିଆ ମାନେ ରହିଯାଉଛନ୍ତି, ଆଉ କେତେକି ଡାଇରେକ୍ଟ ଫେସ୍ କରୁଛନ୍ତି।
ମାଲିକ ଥିଲେ? ନା ନା, ଆଚ୍ଛା, ନାଣ୍ଡୁଙ୍କ ଭଳି ଆଉ କିଛି ମାଲିକ ବି ଆପଣଙ୍କୁ ଅଫର କଲେ ବୋଲି କହିଲେ, କୋଉ ମାଲିକ?
ଆଜ୍ଞା, ମୁଁ ନାଁ ନେବାକୁ ଚାହୁଁନି, ସେମିତି କିଛି ମୁଁ ନାଁ ନେବାକୁ ଚାହୁଁନି।
କେତେ ଜଣ ମାଲିକ?
ମୁଁ ତ ସେଇଦିନଠୁ ଘରେ ବସିଛି ଆଜ୍ଞା।
କେତେଟା ଯାତ୍ରାର ମାଲିକ?
ଆଜ୍ଞା, ମୁଁ ନାଁ ନେବାକୁ ଚାହୁଁନି, ମୋତେ କ୍ଷମା କରନ୍ତୁ।
ନା ନୁହଁ, କେତେଟା ଯାତ୍ରା?
ନାଇଁ, ମୋତେ ବାଧ୍ୟ କରନ୍ତୁ।
3 ଜଣ, 4 ଜଣ, କେତେ ଜଣ ଯାତ୍ରା ମାଲିକ?
ହଁ, ଗୋଟେ 2 ଜଣ, 2 ଜଣ।
ହଁ, ମାନେ ସେମାନେ ତାଙ୍କ ସହିତ ତାଙ୍କ ସାଙ୍ଗ ସହଯୋଗୀ,
କହିପାରିବିନି ଆଜ୍ଞା, ମୁଁ ଜାଣିନି ତା ସେ ବିଷୟରେ କେମିତି ମୁହଁ ଖୋଲିବି।
ଠିକ ଅଛି, ଠିକ ଅଛି।
ସେମାନେ କ'ଣ ଫୋନ୍ କରିକି କହିଲେ ନା କ'ଣ?
ନାଇଁ ଆଜ୍ଞା, ମୁଁ କାମ ପାଇଁ ଯାଇଥିଲି, ମୋତେ ଡାଇରେକ୍ଟ କହିଲେ ଫେସ୍ ଟୁ ଫେସ୍।
ମାନେ ସେ ଯାତ୍ରା ପେଣ୍ଡାଲକୁ ଗଲା ପରେ ସେମାନେ କହିଲେ?
ନାଇଁ, ମୁଁ କଥା ହେବାକୁ ଯାଇଥିଲି, କହିଲେ ଆଜ୍ଞା। ନାଇଁ ଆଜ୍ଞା, କିଛି ଘଣ୍ଟ ଘୋଡ଼େନି, ଘଣ୍ଟ ଆଜ୍ଞା କିଛି ଘୋଡ଼ଉନି। ଏଇଆ ଦେଖନ୍ତୁ, ସବୁବେଳେ ଗୋଟେ କଥା ମନେ ରଖିଥିବେ, ଏତିକି ଖୁସି ଅଛି ଯେ ମୁଁ ଯେଉଁ 2 ବର୍ଷ ହେଲାଣି ଯେଉଁ କଷ୍ଟ ପାଉଥିଲି ଭିତରୁ, ଆଜି ମୁଁ କହିଛି, ମୋ କଷ୍ଟରୁ ଟିକେ ମୋତେ ହାଲକା ଲାଗୁଛି।
ଆପଣଙ୍କ ନମ୍ବର ଅଜଣା କଲ୍ କେମିତି ଆସିବ?
ଆଉ ବେଶୀ ସେଇଦିନ ଖୁସି ହେବି ଯେଉଁଦିନ ସେଇଟା ମାନେ ଜେଲ୍ ଯିବ।
ପୋଲିସ ନ୍ୟାୟ ଦେବ ଭାବୁଛନ୍ତି ତ?
100% ମୋର ପୋଲିସ ପ୍ରଶାସନ ଉପରେ ବହୁତ ବିଶ୍ୱାସ ଭରସା ଅଛି, ଆପଣମାନଙ୍କ ଉପରେ, ଭାଇ ଭଉଣୀଙ୍କ ଉପରେ ବହୁତ ଭରସା ବିଶ୍ୱାସ ଅଛି। ଆପଣମାନେ ନିଶ୍ଚୟ ନ୍ୟାୟ ଦେବେ। ମୋ ପରି ଏମିତି ଅନେକ ଝିଅ ଛାପିକି ରହିଯାଇଛନ୍ତି ଆଜ୍ଞା, ମୁହଁ ଖୋଲି ପାରୁନାହାନ୍ତି।
ଠିକ ଅଛି ମ୍ୟାଡ଼ାମ, ଧନ୍ୟବାଦ।
ଧନ୍ୟବାଦ।